ସୁପ୍ରିମୋ ବିଜେଡିର ନବୀନ ପଟ୍ଟନାୟକ ସେ ପହଞ୍ଚୁଛନ୍ତି ଏବେ ବିମାନ ବନ୍ଦରରେ, ଯାହା ଆମ ପାଖରେ ସୂଚନା ରହୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ଭରପୁର ସ୍ୱାଗତ ମଧ୍ୟ ତାଙ୍କୁ କରାଯାଉଛି। ବିରୋଧୀ ଦଳ ନେତା ସୁସ୍ଥ ହୋଇ ଫେରିଛନ୍ତି, ଆଉ କିଛି ସମୟ ଭିତରେ ସେ ଏୟାରପୋର୍ଟ ବାହାରକୁ ମଧ୍ୟ ଆସିବେ। ଆମେ ସେ ଝଲକକୁ ମଧ୍ୟ ଦେଖିବା, ଯେଉଁଠିକି ହଜାର ହଜାର ସଂଖ୍ୟାରେ କର୍ମୀ ମଧ୍ୟ ଅପେକ୍ଷା କରିଛନ୍ତି, ଶୁଭେଚ୍ଛୁ ମଧ୍ୟ ଅପେକ୍ଷା କରିଛନ୍ତି, ସାଧାରଣ ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି। ମୁମ୍ବାଇରୁ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରିଛନ୍ତି। ଅସ୍ତ୍ରୋପଚାର ମଧ୍ୟ ତାଙ୍କର ସଫଳ ହେଲା, ଯାହାଫଳରେ ସେ ସୁସ୍ଥ ମଧ୍ୟ ହେଲେ ଏବଂ ଫେରିବା ବାଟକୁ ସମସ୍ତେ ଚାହିଁ ରହିଥିଲେ ଯେ ନବୀନ ପଟ୍ଟନାୟକ କେବେ ଫେରିବେ ଏବଂ ସୁସ୍ଥ ହୋଇ ଫେରିବା ପାଇଁ ସମସ୍ତଙ୍କର ପ୍ରାର୍ଥନା ମଧ୍ୟ ରହିଥିଲା। ଏବଂ ସେ ଯେତେବେଳେ ଫେରୁଛନ୍ତି, ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର। ପ୍ରିୟପ୍ରୀତମ, ବିମାନ ବନ୍ଦରରେ ପହଞ୍ଚୁଥିବାର ସୂଚନା ରହୁଛି, ଆପଣଙ୍କ ପାଖରେ କ'ଣ ତାଜା ସୂଚନା? ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଫେରିଛନ୍ତି ଏବଂ ତାଙ୍କୁ ଅପେକ୍ଷା କରିକି ମଧ୍ୟ ସମସ୍ତେ ରହିଥିଲେ, କ'ଣ ଚିତ୍ର ଆପଣ ଦେଖୁଛନ୍ତି ଏବେ?
ଦେଖନ୍ତୁ, ତାଙ୍କର ଯେଉଁ ପର୍ସନାଲ ଜେଟ୍ ପ୍ଲେନ୍ ଏବେ ଲ୍ୟାଣ୍ଡ କଲା। କିଛି ସମୟ ଭିତରେ ସେ ବାହାରକୁ ବାହାରିବେ, ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରକୁ ବାହାରିବେ। ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ ସମର୍ଥକ ସବୁ ତାଙ୍କୁ ଅପେକ୍ଷା କରିଛନ୍ତି। ଜୁନ୍ 20 ତାରିଖରୁ ସେ ଯାଇଥିଲେ ମୁମ୍ବାଇ, ସେଠି କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। 22 ତାରିଖରେ ତାଙ୍କ ଅପରେସନ୍ ହେଇଥିଲା, ସେଇଟା ବି ବହୁତ ସଫଳ ଅସ୍ତ୍ରୋପଚାର ହୋଇଥିଲା ସର୍ଭିକାଲ ଆଥ୍ରାଇଟିସ୍ର। ତାପରେ ସେ ଗତ ଏଇ ଚଳିତ ସପ୍ତାହ ଡିସଚାର୍ଜ ମଧ୍ୟ ହୋଇଥିଲେ ହସ୍ପିଟାଲରୁ। ନିୟମିତ ଫିଜିଓଥେରାପି ମଧ୍ୟ ତାର ଚାଲିଥିଲା। ଆଜି ସେ ଫେରୁଛନ୍ତି, ସମସ୍ତଙ୍କ ଭିତରେ ବିଶେଷ ଉତ୍ସାହ ଲାଗି ରହିଛି।
ଆଜି ମୁମ୍ବାଇରୁ ଫେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ଓଡ଼ିଶା ଫେରିଛନ୍ତି। ତାଙ୍କର ଆମେ ଯାହା ସୂଚନା ପାଉଛନ୍ତି, ବିମାନ ବନ୍ଦର ଭିତରୁ ଆଉ କିଛି ସମୟ ଭିତରେ ସେ ବାହାରକୁ ମଧ୍ୟ ଆସିବେ ଏବଂ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଯଦି ଆପଣ ଦେଖିବେ ତାହେଲେ ଜୁନ୍ 22ରେ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଜରୀ କରାଯାଇଥିଲା ଏବଂ ବହୁତ ସଂଖ୍ୟାରେ ସାଧାରଣ ଲୋକ, କର୍ମୀ, ଶୁଭେଚ୍ଛୁ ସମସ୍ତେ ଅପେକ୍ଷାରତ ରହିଛନ୍ତି ସ୍ୱାଗତ କରିବା ପାଇଁ ଏବଂ ପୁଷ୍ପ ଧରିଛନ୍ତି ହାତରେ ମଧ୍ୟ ସମସ୍ତେ ସ୍ୱାଗତ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ। ଦୀର୍ଘ ଦିନ ଧରି ସେମାନେ ଏହି ପ୍ରାର୍ଥନା କରୁଥିଲେ ଯେ କେମିତି ସୁସ୍ଥ ହେବେ ନବୀନ ପଟ୍ଟନାୟକ ଏବଂ ସୁସ୍ଥ ହୋଇ ଓଡ଼ିଶା ଫେରିବେ। ଗତ ମାସ ଜୁନ୍ 20ରେ ନବୀନ ପଟ୍ଟନାୟକ ମୁମ୍ବାଇ ଗସ୍ତରେ ଯାଇଥିଲେ। ସେତେବେଳେ ନବୀନ ନିବାସ ଠାରୁ ଏୟାରପୋର୍ଟ ପର୍ଯ୍ୟନ୍ତ ମଧ୍ୟ ଆପଣ ଲୋକାରଣ୍ୟ ଦେଖିଥିଲେ, ଜନସମାଗମ ଦେଖିଥିଲେ। ଆଜି ମଧ୍ୟ ଫେରିବା ସମୟରେ ସେଇଭଳି ଲୋକାରଣ୍ୟ ରହିଛି। ବିମାନ ବନ୍ଦର ବାହାର କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ନବୀନ ନିବାସ ସମ୍ମୁଖ କୁହନ୍ତୁ, ସବୁଠି ଲୋକାରଣ୍ୟ। ସମସ୍ତେ ଅପେକ୍ଷାରେ ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ, ଯେହେତୁ ସୁସ୍ଥ ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ତାଙ୍କର ଏହି ସୁସ୍ଥ ହୋଇ ଫେରିବା ବାଟକୁ ହିଁ ସମସ୍ତେ ଚାହିଁ ରହିଥିଲେ। ନବୀନ ଫେରିବା ସମୟରେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ସମାନ ଦୃଶ୍ୟ ରହିଛି। ହଜାର ହଜାର ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଛନ୍ତି ସ୍ୱାଗତ କରିବା ପାଇଁ। ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଓଡ଼ିଶାବାସୀଙ୍କ ପାଖରେ ସବୁବେଳେ ପ୍ରିୟ ହୋଇ ରହିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ଯଦିଓ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ବିରୋଧୀ ଦଳ ନେତା ହିସାବରେ ମଧ୍ୟ ସେତିକି ଲୋକପ୍ରିୟତା ତାଙ୍କର ରହିଛି ଯେତିକି କ୍ଷମତାରେ ଥିବାବେଳେ ରହିଥିଲା। ଆମେ ଆଲୋଚନା କରିବା, ପ୍ରିୟପ୍ରୀତମ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଆମେ ବିମାନ ବନ୍ଦର ବାହାରେ ଲୋକାରଣ୍ୟ ଦେଖୁଛନ୍ତି, ଜନସମାଗମ ଦେଖୁଛନ୍ତି, ଶୁଭେଚ୍ଛୁ ସାଧାରଣ ଲୋକ, କର୍ମୀ ସମସ୍ତେ ଅପେକ୍ଷାରେ ରହିଛନ୍ତି। ଆମ ସହିତ ମଳୟ ରଞ୍ଜନ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ମଳୟ ଲଗାତାର ଭାବରେ ସେ ଆମ ସହିତ ଯୋଡ଼ି ହୋଇ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସାଧାରଣ ଲୋକ, କର୍ମୀଙ୍କ ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ। ମଳୟ, ଆପଣଙ୍କ ପାଖରେ ଆଉ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଚିତ୍ର ଯଦି ଦେଖିବେ, ଶତାଧିକ ଲୋକ ଆହୁରି ବି ଆହୁରି ଛୁଟିଛନ୍ତି। ବର୍ତ୍ତମାନ ଯେତିକି ଲୋକ ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟ, ମୁଁ ଯେଉଁ ଜାଗାରେ ଛକ ପାଖରେ, ତାର ଆଗକୁ ଯେତିକି ଲୋକ ଯାଇଛନ୍ତି, ତା ପଛକୁ ମଧ୍ୟ ସେତିକି ଲୋକ ମୁଭ୍ କରୁଛନ୍ତି ଧୀରେ ଧୀରେ। ଖରା ଯେତେ ବଢ଼ିଲେ ମଧ୍ୟ ଏସବୁ ଖାତିର ନ କରିକି ଲୋକ ମୁଭ୍ କରୁଛନ୍ତି ଏବଂ ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ, ମାନେ ଦଳ ଏଠି ନାହିଁ, not only Biju Janata Dal, not only ଆଉ କେଉଁ ଦଳ, ସବୁ ଦଳରୁ ଲୋକ ଆସୁଛନ୍ତି, ବିଭିନ୍ନ ଦଳର ଲୋକମାନେ ଆସୁଛନ୍ତି ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଭାଇ, କ'ଣ କହିବାକୁ ଚାହୁଁ? କେଉଁଠୁ ଆସୁଛନ୍ତି ଆପଣ? କେତେ ବହୁତ ସମୟ ହେଲା ଆପଣ ଅପେକ୍ଷା କରୁଛନ୍ତି, ବୁଲୁଛନ୍ତି, ଦେଖୁଛି ଏଠି।
ଆଜ୍ଞା, ମୁଁ ବାଙ୍କିରୁ ଆସିଛି ଆକ୍ଚୁଆଲି। ଜୟ ଜଗନ୍ନାଥ। ନବୀନ ବାବୁ ଆଜି ଆସୁଛନ୍ତି, ତେଣୁ ମୁଁ ଦେଖିଲି, ଯେତେବେଳେ ଶୁଣିଲି ନ୍ୟୁଜ୍ରେ, ଆସି ପହଞ୍ଚିଲି। ବହୁତ ଖୁସି ଲାଗୁଛି ଯେ ସେ ବହୁତ ଆରାମରେ ସୁସ୍ଥ ହେଇ ବର୍ତ୍ତମାନ ଆସୁଛନ୍ତି। ତାଙ୍କ ଭଳି କେହି ବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 24 ବର୍ଷ ଧରି ଶାସନ କରିନାହାନ୍ତି। ଆଗକୁ ମଧ୍ୟ କିଏ କରିବ ବୋଲି ବି ଆଶା ନାହିଁ। ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି 24 ବର୍ଷ ଶାସନ କରିବେ ଏବଂ ତାଙ୍କ ଟାଇମ୍ରେ ଅନେକ ଲାଇକ୍ ଶୃଙ୍ଖଳାର ସହିତ ବହୁତ କାମ ହେଇଛି। ଶ୍ରୀମନ୍ଦିର ପରିକ୍ରମା ହେଉ ଏବଂ ଆମର ଏୟାରପୋର୍ଟରେ ଡାକୋଟା ହେଉ, ସମଲେଶ୍ୱରୀ ମନ୍ଦିର, ତାରାତାରିଣୀ ମନ୍ଦିର, ବହୁତ କିଛି ଅନେକ କାର୍ଯ୍ୟ ହେଇଛି। 99 ମସିହାକୁ ଯଦି ଦେଖିବା ବାତ୍ୟା ଟାଇମ୍ରେ, ତାହେଲେ ଲାଇକ୍ ଓଡ଼ିଶା ବହୁତ ପଛରେ ଥିଲା। ଇଭେନ୍ if ଓଡ଼ିଶାକୁ କେହି ଜାଣିନଥିଲେ, ବହୁତ ଲୋକ ଜାଣିଛନ୍ତି ଆମର ଜଗନ୍ନାଥଙ୍କ ପାଇଁ ଆଉ ସେକେଣ୍ଡ ନବୀନ ପଟ୍ଟନାୟକଙ୍କ ଲାଗି। ଆଜି ଓଡ଼ିଶା ପାଇଁ ମାନେ ଅଲଗା ଷ୍ଟେଟ୍ର ଯେତେବେଳେ ପିଲାମାନଙ୍କ ସହିତ ମୁଁ ବି କଥା ହୁଏ, ସେମାନେ ଯେତେବେଳେ ପଚାରନ୍ତି, ସେମାନେ ସମସ୍ତେ ନବୀନ ପଟ୍ଟନାୟକକୁ ଜାଣିଛନ୍ତି ଏବଂ ଓଡ଼ିଶା ଏବେ ଗ୍ରୋଇଂ କରୁଛି, like Bhubaneswar also already developed a lot actually.
ଆପଣ ପାର୍ଟିକୁ ବିଲଙ୍ଗ କରନ୍ତିନି, ବଟ୍ ଆସୁଛନ୍ତି ଦେଖିବାକୁ ନବୀନ।
Yes.
ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି ଯେ ଦଳ ମତ ନିର୍ବିଶେଷରେ ଖାଲି ବିଜୁ ଜନତା ଦଳ ନୁହେଁ କିମ୍ବା ଖାଲି ମାନେ ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି। ପାଠ ପଢ଼ୁଆ ଯୁବକ ଜଣେ କାମ ଛାଡ଼ିକି ଆସୁଛନ୍ତି, ନବୀନ ବାବୁଙ୍କୁ ଦେଖିବେ ଏବଂ ହିସାବ ଦେଇଦେଲେ ଯେ ନବୀନ ବାବୁ କ'ଣ କ'ଣ କରିଛନ୍ତି।